ସରକାର ରହି ନବୀନ ବାବୁ ତମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ଅଥଚ ବିରୋଧୀ ଦଳମାନଙ୍କୁ ଆକ୍ସନ୍ ନେଉଛ, ଏ ଠିକ୍ ହେଉନି। ନାଇଁ, ନବୀନ ବାବୁଙ୍କର ଏଇଗୁଡ଼ିକ ବଡ଼ ମାନେ ଯାହାକୁ କୁହାଯାଏ ଦୁଃଖଦାୟକ ଘଟଣା। ବିଜେଡ଼ିର ଯେଉଁମାନେ ରେପ୍ କେସ୍ରେ ପଡ଼ିଲେ ଆକ୍ସନ୍ ନାହିଁ, ଚୋରି କେସ୍ରେ ଆକ୍ସନ୍ ନାହିଁ, ମର୍ଡ଼ର କେସ୍ରେ ଆକ୍ସନ୍ ନାହିଁ। କ'ଣ ଏଥିରେ ହେବ ଉପରେ ମୁଁ କିଛି ଜାଣିପାରୁନି। ନବୀନ ବାବୁ କ'ଣ ତୁମେ ଏଇଠି ଶେଷ ହେଇକି ଯିବ? ଏଇ ତୁମେ MLA ମନ୍ତ୍ରୀମାନଙ୍କ ପାଇଁ ତୁମେ ଶେଷ ହେଇଯାଉଛ। ତୁମେ ଯେତେ କାମ କଲେ କ'ଣ ହେବ? ଆଇନ ଶୃଙ୍ଖଳା ତ ତୁମ ବିପକ୍ଷରେ। ତୁମେ ତୁମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ସେଇଠି ବିଜେପିର MLAକୁ ଜେଲକୁ, ସେଇଠି ରେପ୍ କରିଛି MLA, ତୁମକୁ ଖୋଜା ଚାଲିଛି, ଧରା ହେଉନି। ଏଗୁଡ଼ା କିଛି ଅନ୍ୟାୟ ହେଉଛି। ନବୀନ ବାବୁ, ହୋମ୍ ସେକ୍ରେଟାରୀ କ'ଣ କରୁଛ? ଚିଫ୍ ସେକ୍ରେଟାରୀ କ'ଣ କରୁଛ? ଆଇନଟା ସମସ୍ତଙ୍କ ପାଇଁ ସମାନ। ଯେଉଁମାନେ ଇନଭଲ୍ଭ, ମୁଁ ହେଇନା କାହିଁକି, ଯଦି କୌଣସି କେସ୍ରେ ଇନଭଲ୍ଭ, ପଠେଇ ଦିଅ ଝାଡ଼ପଡ଼ା। ଅନ୍ୟାୟ କରୁଛ। ସରକାର ରହି ନବୀନ ବାବୁ ତମ ଲୋକଙ୍କୁ ପ୍ରୋଟେକ୍ସନ୍ ଦେଉଛ, ଅଥଚ ବିରୋଧୀ ଦଳମାନଙ୍କୁ ଆକ୍ସନ୍ ନେଉଛ, ଏ ଠିକ୍ ହେଉନି। ସ୍ୱ ଶାସନ ଭିତରେ ସେ ଅଛନ୍ତି ଦେବୀ, ଆଉ ଦେବୀଟି ଆମର ଗୋଟେ ସାନ ଭାଇଟିଏ, ଭଲ ଲୋକ। କିଏ? ଓ ବବି ଦାସ, ସେ ଏଇନା ଶାସନର ଅଗ୍ରଧାରରେ ଅଛନ୍ତି, ତେଣୁ ତାଙ୍କୁ ସବୁ ସୁନ୍ଦର ଦେଖାଯାଉଛି। ଆଉ ସେ ମୋର ଗୋଟେ ପୁତୁରା, କିଛି ଅସୁବିଧା ନାହିଁ।